ତୋ ମାଧ୍ୟମରେ ମୁଁ ବୋମାଙ୍କ ସହିତ ଗୋଟେ କଥା ଆଲୋଚନା କରିବି।
କଣ କହିବା କଥା କହୁନାହାନ୍ତି?
ଶକ୍ତି, ମୋର ଗୋଟେ କଣ ଘମଣ୍ଡ ଜାଣିଛୁ? ଆମେ ତିନି ଭାଇ ଏକାଠି ଅଛୁ। ମୋର ସାବତ ଭାଇମାନଙ୍କୁ ନେଇ ମୋର 51 ପରିବାର ଆଜି ମୁଣ୍ଡ ଟେକି ଠିଆ ହେଇଛି। ହେଲେ ଗୋଟେ କଥା ମନେ ରଖିଥିବୁ, ପୁରୁଷ ପୁରୁଷ ଧରି ଏକାଠି ରହି ଆସିଥିବା ପରିବାର ବଡ଼ ବଡ଼ କଥା ନେଇ ଭାଙ୍ଗିଯାଏନି, ଛୋଟ ଛୋଟ କଥା ନେଇ ଭାଙ୍ଗିଯାଏ, ସାମାନ୍ୟ କଥା ନେଇ ଭାଙ୍ଗିଯାଏ।
ଓହୋ, କଣ କହିବା କଥା ସିଧା ସିଧା କହୁନାହାନ୍ତି। ମୁଁ ଲ ପ୍ରାକ୍ଟିସ କରିଛି।
ଆମ ତିନି ଭାଇଙ୍କ ମନ ଏକମତ ରହିବା ଦ୍ୱାରା ଆମର ଘର କେବେ ଭାଙ୍ଗିବନି ଭାଇ।
ମୁଁ ଲ ପ୍ରାକ୍ଟିସ କରିଛି, ଏକା ଥରକେ ବୁଝିଯିବି।
ଖାଇବା କଥାଟା ମଣିଷ ପାଇଁ ବଡ଼ କଥା ହେଇପାରେ, ଛୋଟ କଥା ବି ହେଇପାରେ। ଖାଇବା ରାନ୍ଧିବା ଲୋକଟା ବଡ଼ କଥା ନୁହେଁ, ଯିଏ ରାନ୍ଧି ବାଢ଼ି ପରସି ଦବ, ଭାତ ତରକାରୀ ବାଢ଼ି ଦବ, ସେ ସମଦର୍ଶୀ ହେବା ଉଚିତ। ଆଉ ବାଢ଼ିଲା ବେଳେ ଯେଉଁ ଘରଳି ହାଣ୍ଡି ଛିଦ୍ର କାମ କରେ, ତାକୁ କେବଳ ପାପ ନୁହେଁ, ମହାପାପ ହୁଏ। ଆମ ବିଷ୍ଣୁ ପୁରାଣ କହେ, ସବୁ ପାପରୁ ପାର ଅଛି, ହାଣ୍ଡି ଛିଦ୍ର ପାପରୁ ପାର ନାହିଁ।
ହେଲେ ଏସବୁ କହିବାର କାରଣ କଣ?
କାରଣ ଅଛି ଶକ୍ତି, ରୋଗଟାକୁ ପ୍ରଥମରୁ ପ୍ରତିରୋଧ କରିବା ଉଚିତ। ତା ନହେଲେ ବଢି ବଢି ସେ ରୋଗଟା ବଡ଼ ରୋଗ ହେଇଯାଇପାରେ।
ଓହୋ, ଏତେ କାହିଁକି ଗୌର ଚନ୍ଦ୍ରିକା ଲଗାଉଛନ୍ତି କହିଲେ? ଯାହା କହିବା ତ ସିଧା ସିଧା।
ହଁ, ମୁଁ କଥାଟା ଏବେ ସିଧା ସିଧା କହୁଛି। ଶକ୍ତି, ଆଜି ଆମେ ଦି ଭାଇ ଖାଇବାକୁ ବସିଛୁ।
ଭାଇ।
ବୋହୁମା ମୋ ତରକାରୀ ପ୍ଲେଟରେ ଦି ପିସ୍ ମାଛ ଦେଇଥିଲେ। ମିଛ କହନା ତ, ତରକାରୀ ପ୍ଲେଟ ସିନା ଦି ପିସ୍ ମାଛ, ହେଲେ ତୋ ଭାତ ଥାଳିରେ ଆଉ ଦି ପିସ୍ ପେଟି ମାଛ ଲୁଚ।
ହେ ଭଗବାନ, ସାନ ଭାଇ ଦି ପିସ୍ ମାଛ ଅଧିକା ଖାଇଦେଲେ ବୋଲି ବଡ ଭାଇ ଏଇ ଲୁଚି ଲୁଚି ଦେଖୁଥିଲ।
ପାଟି କହନା ବୋହୁମା, ଲୋକେ ଶୁଣିଲେ ହସିବେ।
ଓହୋ ଭାଇ, କଣ କହୁଛୁ?